অতদিন থাকলেন, 13 দিন ধরে থাকলেন, বিভিন্ন জায়গায় লোক আসেছে, আজকে তো বাড়ি চলে যাবেন, কিন্তু কি বলবেন যে আগামী বর্ষ ପାଇଁ কি বলবেন?
আগামী বছর যদি ভালো বাবা যদি ভালো রাখে তাহলে আসতে পারবো, সবাই আবার আসতে পারবো।
কিছু মনস্কামনা করেছিলেন?
মনস্কামনা পূরণ করেছি, হয়েছে।
পূরণ
ମୁଁ ଆସିଛି ବାଲେଶ୍ୱରରୁ। ଆଜି ଉତ୍ଥାନ ଏକାଦଶୀ ଆଉ ପାଟ ପର୍ବ ଆଜି ଦେଖୁଛନ୍ତି ତ କେତେ ସମାଗମ ହେଇଛି। ଜଗନ୍ନାଥଙ୍କର ଯେମିତି ପର୍ବରେ ଯେମିତି ଖୁସି, ଆଜି ଚନ୍ଦନେଶ୍ୱର ବାବାଙ୍କର ପାଟ ପର୍ବ। କାଲି ସେମିତି ଘଟ ଆସିଥିଲା, ଆମେ ସବୁ ଦେଖିଥିଲୁ। ମୋ ଭାଇ ବରକର୍ତ୍ତା ହେଇଥିଲା। ଆଉ ମାନେ ପ୍ରତିବର୍ଷ ତାର ଏଇ ଭାଗ୍ୟ ଯେ ଭାଇ ଯୋଗୁଁ ଆମେ ସବୁ ଦର୍ଶନ ପାଉଛୁ। ଆଉ ପାଟ ପର୍ବରେ ଆଜି ଆସନ୍ତୁ, ସମସ୍ତେ ପାଟ ପର୍ବରେ ଦର୍ଶନ କରନ୍ତୁ। ବହୁତ ଖୁସି। ଆମେ ଏତେ ଭିଡ଼ ଭିତରେ ବି ଭିତରକୁ ପଶିକି ଦର୍ଶନ କଲୁ ଜଗନ୍ନାଥ ଚନ୍ଦନେଶ୍ୱରଙ୍କ। ବାହାରେ ପୂଜା କଲୁ, କାହିଁକିନା ଭିତରେ ତ ପୂଜା ହଉନି। ବାହାରେ ପଇଡ଼ ପାକି ପଇଡ଼ ନଡ଼ିଆ ସବୁ ପୂଜା କରିକି ଖୁସି ଅଛି। ଆଉ ମୁଁ ବି ଡାକୁଛି ବାବା ଚନ୍ଦନେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ପୂଜା କରନ୍ତୁ। ଜୟ ବାବା ଚନ୍ଦନେଶ୍ୱର, ଜୟ ବାବା ଚନ୍ଦନେଶ୍ୱର।
ଶ୍ରୀଜୀଉଙ୍କର ପବିତ୍ର ଚଡ଼କ ପର୍ବର ଶେଷ ପର୍ବ ପାଟ ପର୍ବ। ପାଟ ଶବ୍ଦ ହେଉଛି ଶ୍ରେଷ୍ଠ ପର୍ବ। ଆଜି ଦିନରେ ଭକ୍ତମାନେ ସମସ୍ତ ଶ୍ରୀବେକିଡ଼ି ପାଟଭକ୍ତ ଏବଂ ସମସ୍ତ ସେବାୟତମାନେ ସବୁ ବିବିହାରରେ ହାକାଣ୍ଡ ପୋଖରୀକୁ ଯିବେ। ହାକାଣ୍ଡ ପୋଖରୀରୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ପାଇ ବିଶାଳ ପଟୁଆରରେ ଶ୍ରୀଜୀଉଙ୍କର ଯେଉଁ ଯାତ୍ରାଙ୍ଗୀ ଘଟକୁ ବହନ କରି ଏକ ବିଶାଳ ଶୋଭାଯାତ୍ରାରେ ବିବିଧ ଭକ୍ତମାନେ ବହୁ କଣ୍ଟାମାନ ଦେହରେ ବିଦ୍ଧ କରି ବିଶାଳ ପଟୁଆରରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିସାରିଲା ପରେ ଅର୍ଘଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆପଣ ଦେଖିବେ ଆଜି ଯେଉଁ ପାଟ ପର୍ବର ଭକ୍ତମାନେ ଯେଭଳି ଭାବରେ କଣ୍ଟା ଫୋଡ଼ି ଦେହରେ ସେମାନେ ବିଶାଳ ଶୋଭାଯାତ୍ରାରେ ବାହାରିବେ, ଏ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଏବଂ ରମଣୀୟ। ଏବଂ ଏଇଭଳି ଭାବରେ ହେଲା ପରେ ଶେଷରେ ଅର୍ଘଦାନ କରାଯାଇ ଆଜିର ପାଟ ପର୍ବ ବା ଚଡ଼କ ପର୍ବର ସମାପ୍ତି ଘଟାଯିବ। ଆଜି ଗୋଟିଏ ଘଟ ଯିବ, ଆଜି ଦୁଇଟି ଘଟ ଯିବ ନାହିଁ। ଆଜି ଯେଉଁ ଯାତ୍ରାଙ୍ଗୀ ଘଟ, ଯେ ଘଟ ପ୍ରଥମ ଉତ୍ତୋଳିତ ହୋଇଥିଲା 13 ଦିନ ଦିନ, ସେଇ ଘଟଟି ପୁନରାୟ ହାକାଣ୍ଡ ପୋଖରୀକୁ ଯିବ ଏବଂ ସେଠାରୁ ଆଜ୍ଞାମାଳ ପାଇସାରିଲା ପରେ, ଶ୍ରୀଜୀଉଙ୍କର ଆଜ୍ଞାମାଳ ପାଇସାରିଲା ପରେ ସମସ୍ତ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଦଶଲକ୍ଷୀ ହେଉଛି ଯେଉଁ କଣ୍ଟା ଫୋଡ଼ାଯାଏ ଜିଭରେ, ଭକ୍ତମାନେ ଯେଉଁ କଣ୍ଟା ଫୋଡ଼ନ୍ତି ଜିଭରେ, ତାର ନଖ ଭଳି ତେଣୁ 10ଟି କଣ୍ଟା ଜିଭରେ ଫୋଡ଼ି ସେମାନେ ଆମ ଶୋଭାଯାତ୍ରାରେ ସାମିଲ ହେଇଥାନ୍ତି। ତେଣୁ ସେମାନଙ୍କୁ ଦଶ ନଖୀ ବୋଲି କୁହାଯାଏ। ସେ କଣ୍ଟାକୁ କୁହାଯାଏ ନଖୀ ଏବଂ 10ଟି ଫୋଡ଼ୁଥିବା ଯୋଗୁଁ ତାକୁ କୁହାଯାଏ ଦଶ ନଖୀ।
ଦେବାଧିଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କର ପାଟ ପର୍ବ। ଏଇ ପାଟ ପର୍ବ ଦେଖୁଛନ୍ତି, ଏକ ଭାଇଚାରାର ପର୍ବ। ଦୀର୍ଘ 13 ଦିନ ଧରି ଏ ଯେଉଁ ଚଡ଼କ ପର୍ବ ଚାଲିଛି, ଏ ଚଡ଼କ ପର୍ବର ଆଜି ହେଉଛି ଶେଷ ପର୍ବ, ପାଟ ପର୍ବ। ଅର୍ଥାତ୍ ଇଏ ଏକ ବୃହତ୍ ପର୍ବ, ଯେଉଁଟାକି ଶ୍ରେଷ୍ଠ କୁହାଯାଏ। ଏ ଶ୍ରେଷ୍ଠ ପର୍ବ ଆପଣମାନେ ଦେଖିବେ, ସକାଳେ ନୀତିକ୍ରାନ୍ତି ସରିଛି, ପାଠଭକ୍ତ ଶ୍ରୀବେକିଡ଼ି ସମସ୍ତ ସେବାୟତମାନେ ହାକାଣ୍ଡ ପୋଖରୀକୁ ଯିବେ। ହାକାଣ୍ଡ ପୋଖରୀରୁ ଗଲା ପରେ ସେ ଯେଉଁ ଶିବଙ୍କର ପ୍ରତିଭୁ ପ୍ରଥମେ ଆମର ଚଡ଼କ ପର୍ବର ପ୍ରଥମେ ଉଠିଥିଲା, ସେଇ ଆମର ଘଟ ପ୍ରତିଭୁ ଆମର ହାକାଣ୍ଡ ପୋଖରୀକୁ ଗଲା ପରେ ସେଠି ସମସ୍ତେ ଆଜ୍ଞାମାଳ ଆଣିବେ। ଆଜ୍ଞାଦେଶ ନେଇ ସେଠି ନାଚ ସଂକୀର୍ତ୍ତନ ହେଇ ବିରାଟ ପଟୁଆରରେ ଆସି ବାବାଙ୍କ ପାଖରେ ପହଞ୍ଚିବେ। ଦଶଲକ୍ଷୀ ସାଙ୍ଗରେ ଆସିବ। ଦଶଲକ୍ଷୀ ମାନେ ଯେଉଁମାନେ ଏ ଯେଉଁ କଣ୍ଟା ଫୋଡ଼ନ୍ତି, 10ଟା ଲକ୍ଷ ଭଳିଆ କଣ୍ଟା ଫୋଡ଼ିକି ଯେଉଁ ଦଶଲକ୍ଷୀ ଆସନ୍ତି, ନିଆଁ ଜାଳି ଦେହକୁ କ୍ଲିଷ୍ଟ ଦେଇ ସେମାନେ ଆସିବେ। ତେଣୁ ସେ ବାବାଙ୍କ ପାଖରେ ଆମେ କହିବା, ଏଠି ବାବା ରହିଛନ୍ତି ଜଳଯନ୍ତ୍ର ହିସାବରେ, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତ କାମନାଂ ବରଦା ତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ତେଣୁ ସମସ୍ତେ ଆସିଛନ୍ତି ବାବାଙ୍କର ସେଇ ମଙ୍ଗଳ କାମନା ପାଇଁ, ବାବାଙ୍କ ପାଖରୁ ମଙ୍ଗ ଇଏ କରିବା ପାଇଁ, ସମସ୍ତ କାମନାକୁ ପୂର୍ଣ୍ଣ କରିବା ପାଇଁ ସମସ୍ତ ଦେହକୁ କ୍ଲିଷ୍ଟ ଦେଇ 1000, 500, 2000 କଣ୍ଟା ଫୋଡ଼ି ବିରାଟ ପଟୁଆରରେ ହାକାଣ୍ଡ ପୋଖରୀରୁ ଆସି ଚନ୍ଦନେଶ୍ୱର ପହଞ୍ଚିଲା ପରେ, ପ୍ରଦକ୍ଷିଣ କଲା ପରେ, ଅର୍ଘ ପାଣି ପାଇଲା ପରେ ସମସ୍ତେ ଯିଏ ଯାହା ଘରକୁ ଯିବେ। ତେଣୁ ହେ ବାବା ଚନ୍ଦନେଶ୍ୱର, ହେ ଆଶୁତୋଷ, ହେ ଭୋଳାନାଥ, ହେ ମହେଶ୍ୱର, ହେ ବାବା ଚନ୍ଦନେଶ୍ୱର, ଆପଣ ହେଉଛନ୍ତି ମଙ୍ଗଳମୟ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।